କ୍ରାଇମବ୍ରାଞ୍ଚ କବଜାରେ ଅନଲାଇନ ବେଟିଂ ଠକ। ଚୀନର ରେଜିଷ୍ଟ୍ରେସନ ହୋଇଥିଲା, ଦୁବାଇରୁ ହେଉଥିଲା ଅପରେସନ। ଏମିତି ୨ ଜଣ ଠକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଏମାନେ ହେଉଛନ୍ତି ରୁସ୍ତମ ଖାନ ଏବଂ ମହମ୍ମଦ ହକିମ। ଉଭୟଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳରେ। ସେ 50ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ କରି ଏ ରାକେଟ୍ ଅପରେସନ କରୁଛି। ଏବେ ସୁଦ୍ଧା 17ଟି ଆକାଉଣ୍ଟକୁ ଠାବ କରିଛି କ୍ରାଇମବ୍ରାଞ୍ଚ। ଏବେ ସୁଦ୍ଧା 108 କୋଟି ଟଙ୍କା ବି ଠାବ ହୋଇଛି। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବା ପରେ 5 ଦିନ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି। ଉଭୟଙ୍କୁ ବ୍ରହ୍ମପୁର ଓପିଆଇଡି କୋର୍ଟରେ ହାଜର କରାଯିବ। ଏହି ଘଟଣାକୁ ନେଇ ଇଓଡବ୍ଲ୍ୟୁ ଇଣ୍ଟରପୋଲର ସହାୟତା ଲୋଡ଼ିଛି। କ୍ରାଇମବ୍ରାଞ୍ଚ କବଜାରେ ଅନଲାଇନ ବେଟିଂ ଠକ କ୍ରାଇମବ୍ରାଞ୍ଚ କବଜାରେ ପଡ଼ିଛନ୍ତି। ଚୀନରେ ରେଜିଷ୍ଟ୍ରେସନ ହୋଇଥିଲା, ଦୁବାଇରୁ ଅପରେଟ୍ କରାଯାଉଥିଲା। ଏଭଳି ୨ ଜଣ ଠକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ଏମାନେ ହେଉଛନ୍ତି ଯେଉଁ ୨ ଜଣ ଠକ ଧରାଇଛନ୍ତି, ସେମାନେ ହେଲେ ରୁସ୍ତମ ଖାନ ଏବଂ ମହମ୍ମଦ ହାକିମ ଏବଂ ଉଭୟଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳରେ। କୁହାଯାଉଛି 150ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ କରି ଏମାନେ ରାକେଟ୍ ଅପରେଟ୍ କରୁଥିଲେ। ଏବେ ସୁଦ୍ଧା 17ଟି ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଠାବ କରିପାରିଛି କ୍ରାଇମବ୍ରାଞ୍ଚ ଏବଂ 108 କୋଟି ଟଙ୍କା ବି ମଧ୍ୟ ଠାବ ହୋଇଛି। ନିଶ୍ଚିତ ଭାବେ ଏକ ବହୁତ ବଡ଼ ଆମାଉଣ୍ଟ। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟରେ ହାଜର କରିବା ପରେ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଉଛି। ଉଭୟଙ୍କୁ ବ୍ରହ୍ମପୁର ଓପିଆଇଡି କୋର୍ଟରେ ହାଜର କରାଯିବ। ଘଟଣାକୁ ନେଇ ଇଓଡବ୍ଲ୍ୟୁ ଇଣ୍ଟରପୋଲର ସହାୟତା ଲୋଡ଼ିଛି ଏବଂ ଯେଉଁ ଟ୍ରାଞ୍ଜିଟ୍ ରିମାଣ୍ଡ ଅଣାଯାଉଛି ତା ଭିତରେ
ଡେଫିନେଟଲି ଜି, କ'ଣ କହିଲେ?
କେତେ ଦିନ ଭିତରେ ଟଙ୍କା ପଳେଇଲା?
7 ଡେଜ୍ ଭିତରେ, 7 ଡେଜ୍। ତାଙ୍କର କ୍ଲୋଜିଂ ଟାଇମ୍ ଥିଲା 17 ଅଗଷ୍ଟ।
ମାନେ ଆପଣ ମାନୁଛନ୍ତି ଆପଣ ଲୋଭରେ ପଡ଼ିକି ଏସବୁ ଘଟଣା କଲେ?
ଦେଖନ୍ତୁ, ଲୋଭରେ ଦେଖନ୍ତୁ, ସମସ୍ତେ ତ ଇନକମ୍ ଆସୁଛି ଡେଫିନେଟଲି। ତ ଆମର ସେପଟେ ବହୁତ ପିଲା ଇନକମ୍ ପାଇଥିଲେ, ଇନଭେଷ୍ଟମେଣ୍ଟ ପାଇଥିଲେ।
ଶୁଣନ୍ତୁ,
ଆମେ ଯେତେବେଳେ ଲାଷ୍ଟ ଷ୍ଟେଜ୍ ଦେଖିଲୁ ଯେ ଠିକ୍ ଅଛି, ଆମେ କିଛି ମାରିଦେବା, ତ ଲାଷ୍ଟ ଟାଇମ୍ ଏମିତି ଯଦି କରିଲେ ଆମେ ଜାଣିପାରିଲୁ କି ଭାଇ?
ଚିଟଫଣ୍ଡରେ ବି ଲୋକ ଲଗେଇଥିଲେ, ହତାଶ ହେଇଥିଲେ।
ନାଇଁ, ଲକ୍ଷେ ଟଙ୍କା ଇନଭେଷ୍ଟ କଲେ କେତେ ଟଙ୍କା ମିଳିବାର ଆଶା ଥାଏ ଆପଣଙ୍କର?
ସେଟା ଫାର୍ଷ୍ଟ ଟାଇମ୍ରେ ସିଏ ଦେବେ, ତାଙ୍କର ଫାର୍ଷ୍ଟ ଟାଇମ୍ରେ 10% ରହୁଛି, 10,000। ତାପରେ କି ଆମର ସେ ଭାଇ ହିମାଂଶୁ ପ୍ରଧାନ ଯିଏ, ତାଙ୍କର ଯାଇଥିଲେ।
10%।
ସେଇଟା 10% ଆପଣ ସେ ହିସାବ କଲେ ୱାନ୍ ମନ୍ଥରେ ଯାହା ହେଲେ ବାସ୍ ରାଇଟ୍।
90,000, 9 ଲକ୍ଷ। ଆଚ୍ଛା ଭାଇ, ଯୋଉ ଅନଲାଇନ ବେଟିଂଟା ଲଗା ହୁଏ।
ଆମେ ଏହା ସୋସାଇଟିକୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣମାନେ ନିକଟସ୍ଥ ଏରିଆରେ ଯଦି କୌଣସି ପ୍ରକାର ଏମିତି ଯଦି ଫାଇନାନ୍ସିଆଲ ଫ୍ରଡ଼୍ ଆସୁଛି, ତାହେଲେ ଆପଣ ଇଗ୍ନୋର କରନ୍ତୁ କିମ୍ବା ନିକଟସ୍ଥ ସାଇବର ଆମର ସାଇବରରେ କିମ୍ବା ଇଓଡବ୍ଲ୍ୟୁ, ପ୍ରତି ରାଜ୍ୟର ରାଜଧାନୀ ଇଓଡବ୍ଲ୍ୟୁ ଥାଏ, ବ୍ରାଞ୍ଚ ଥାଏ, ସେମାନଙ୍କୁ ଆପଣ ଦିଅନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ। କମ୍ପ୍ଲେନ୍ ରେଜିଷ୍ଟର ହେଲେ ଇଓଡବ୍ଲ୍ୟୁ ତରଫରୁ ଆପଣ ବହୁତ କିଛି ମାନେ ଜାଣିବାକୁ ପଡ଼ିବ ଯେ ଏଇ ବାର୍ତ୍ତାଟା ସମସ୍ତଙ୍କୁ ମୁଁ ସଚେତନ ଦେଉଛି ଯେ ଭବିଷ୍ୟତରେ ଆପଣମାନେ ଏମିତି କୌଣସି ଫାଇନାନ୍ସ ପ୍ରଡ଼କ୍ଟ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ।
ଓକେ।
ଲଗା, ବୁଲା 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 ବୁଲା।
ଇଏ ଆପଣ ଦେଖୁଥିଲେ ଯେଉଁମାନେ ଠକାମିର ଶିକାର ହେଇଛନ୍ତି ତାଙ୍କ ଭିତରୁ ଜଣେ ବ୍ୟକ୍ତି ଯିଏ କହୁଛନ୍ତି ଯେ ସେମାନେ ଲୋଭରେ ପଡ଼ି ବେଟିଂ କରିଥିଲେ ଏବଂ ସେମାନେ ମଧ୍ୟ କହୁଛନ୍ତି ଯଦି ଆପଣଙ୍କ ନଜରରେ ଏମିତି କିଛି ପଡ଼ୁଛି ଘଟଣା ତାହେଲେ ଆପଣ କ୍ରାଇମବ୍ରାଞ୍ଚକୁ ଜଣାନ୍ତୁ କିମ୍ବା ନିକଟସ୍ଥ ଯେଉଁଠି ସାଇବର ସେଲ୍ ଅଛି ଆପଣ ସେଠି ଜଣାନ୍ତୁ ଏବଂ ଏଭଳି କୌଣସି ଆପ୍ ମାଧ୍ୟମରେ ଇଜି ମନି ଯେଉଁଟା କୁହାଯାଉଛି ସେ ତା ପଛରେ ପଡ଼ନ୍ତୁ ନାହିଁ। ଇଏ କିଛି ସ୍କ୍ରିନସଟ୍ସ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁମାନେ ଏସବୁରେ ପଡ଼ିଥିଲେ ଏବଂ ଏସବୁ ଠକର ଶିକାର ହେଇଥିଲେ ଠକ। ନିରଦ ପଟ୍ଟନାୟକ ଆମ ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ନିରଦ, କ'ଣ କହିପାରିବା, ଇଏ ନିଶ୍ଚିତ ଭାବେ ଏକ ଭଲ ବାର୍ତ୍ତା ମଧ୍ୟ ଆମେ କହିପାରିବା ଯେଉଁ ଦେଲେ ସେ ଠକାମିର ଶିକାର ହେଇଥିଲେ ଯେଉଁ ଯୁବକ, କିନ୍ତୁ ଏମିତି ଅନେକ ମଧ୍ୟ ଦେଖିବାକୁ ମିଳୁଛି ଆଜି ବି।
ଦେଖନ୍ତୁ, ବର୍ତ୍ତମାନ ଯେତିକି ଖବର ବର୍ତ୍ତମାନ ଇଓଡବ୍ଲ୍ୟୁ ପାଖରୁ ଦିଆଯାଇଛି ଯେ ଏ ବେଟିଂ 1000 କୋଟିର, 1000 କୋଟି ଟଙ୍କାର ବେଟିଂ ଏଥିରେ ଲାଗିଛି ଏବଂ ଏହାର ମୁଖ୍ୟ ଯେଉଁ ରେଜିଷ୍ଟ୍ରେସନ ଅଫିସ ହେଉଛି ଚାଇନାର ହଂକଂ ଏବଂ ଏହାର ଅପରେଟିଂ ହେଉଥିଲା ଦୁବାଇରେ। ଏ ଯେଉଁ ବେଟିଂ ଲଗାଉଥିଲେ ଏ ଦୁବାଇରେ ଯେଉଁ ରହୁଥିଲା, ଅପରେଟିଂ ହେଉଥିଲା ଏବଂ ଏହାର ଭାରତବର୍ଷରେ ଅନେକ ଶାଖା ରହିଥିଲା, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 17ଟି ଯେଉଁ ଆକାଉଣ୍ଟରୁ ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି ଯେ 100 କୋଟି ଟଙ୍କାର କାରବାର ହେଇଛି ସେଇ 17ଟି ଆକାଉଣ୍ଟରେ। ଏଇଭଳି ଭାବରେ 1000 କୋଟି ଟଙ୍କାର ବର୍ତ୍ତମାନ ଏ ଯେଉଁ ବେଟିଂ କାରବାର ହେଇଛି ଲାଗିଥିବା ଯାହା ସୂଚନା ମିଳିଛି ଇଓଡବ୍ଲ୍ୟୁ ନିକଟରୁ। ତେଣୁ ୟାକୁ ଇଏ ଗୋଟେ ପୁରା ଗ୍ୟାଙ୍ଗ ରହିଛନ୍ତି, ଯେଉଁମାନେ କି କେବଳ ଭାରତବର୍ଷରେ ନୁହଁ, ଭାରତ ବାହାରେ ମଧ୍ୟ ଏ ଟଙ୍କା ଇନଭେଷ୍ଟମେଣ୍ଟ ହେଉଛି, ଟଙ୍କା ଯାଉଛି। ଫୁଟବଲ ଆପ୍ ନାଁରେ ଯେଉଁ ଫୁଟବଲ ଖେଳ ହୁଏ, ଫୁଟବଲ ଆପ୍ ନାଁରେ ଏ ଆପ୍କୁ ରେଜିଷ୍ଟ୍ରେସନ କରାହେଇଛି ଏବଂ ଯଦି କହିବା ଏ ଆପ୍ ଜରିଆରେ କୋଟି କୋଟି ଟଙ୍କା, ଯେମିତିକି 1000 କୋଟି ଟଙ୍କା, ଇଓଡବ୍ଲ୍ୟୁ ଆଇଜି ଯିଏ ଜୟନାରାୟଣ ପଙ୍କଜ ଯାହା ସୂଚନା ଦେଉଥିଲେ ଯେ 1000 କୋଟି ଟଙ୍କାର ଘୋଟାଲା ଏଇଟା। ତେଣୁ ୟାକୁ ଇଣ୍ଟରପୋଲର ସହାୟତା ଲୋଡ଼ିଛି ଇଓଡବ୍ଲ୍ୟୁ ଏବଂ ଇଣ୍ଟରପୋଲ ସହିତ ଯିଏ ରହିଛନ୍ତି କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟକୁ ମଧ୍ୟ ଏ ବାବଦରେ ଅବଗତ କରେଇଛି ଇଓଡବ୍ଲ୍ୟୁ। ଇଏ ଗୋଟେ ବଡ଼ ର୍ୟାକେଟ୍ ରହିଛନ୍ତି।
ଯେଉଁମାନେ ଲୋକମାନଙ୍କ ଠାରୁ ବେଟିଂ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ନେବା ପରେ କୁଆଡ଼େ ଉଭା ନେଇଯାଉଛନ୍ତି ଏବଂ ସେ ଯେଉଁ ରହିଛି ଇଏକୁ ବନ୍ଦ କରିଦେଉଛନ୍ତି, ଯେଉଁ ଆପ୍କୁ ବନ୍ଦ କରିଦେଉଛନ୍ତି। ଏବଂ ଅଭିଯୋଗ ପ୍ରଥମେ ଆସିଥିଲା ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରୁ ଅଭିଯୋଗ ଆସିବା ପରେ ଏହାକୁ ଖୋଲତାଡ଼ କରିଥିଲା EOW ଏବଂ ଖୋଲତାଡ଼ କରିବା ପରେ ଏହାର ଚେର ପାଇବା ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରୟାସ ଜାରି ରହିଛି। କିନ୍ତୁ ଯେହେତୁ ହଂକଂ ଏବଂ ଦୁବାଇ କଥା ଉଠୁଛି, ସେଠି ଚାଇନା ଯାଇ ସେଠି ଯେଉଁ ଇନଭେଷ୍ଟିଗେସନ୍ କରିବା ସମ୍ଭବପର ନୁହେଁ, ତେଣୁ ଇଣ୍ଟରପୋଲର ସହାୟତା ନିଆଯାଇଛି। ସୂର୍ଯ୍ୟ।
ନିଶ୍ଚୟ ନିରଦ, ଏଠି ଆଉ ଗୋଟେ କଥା, କେବଳ ଯେ ଫୁଟବଲ ଆପ୍ ନୁହଁ, ଏଭଳି ଅନେକ ଆପ୍ ଅଛି। ତ ଏଠି ବର୍ତ୍ତମାନ ଆମକୁ ଟିକେ ସାଇବର ସେଲ୍ କଥା କହିବା, ସେମାନଙ୍କୁ ଆଉ ଟିକେ ଆକ୍ଟିଭ ହେବାର ଆବଶ୍ୟକତା ରହୁଛି କି? ଏଭଳି ଅନେକ ଆପ୍ ଅଛି ଯାହା ଉପରେ ଟିକେ କଣ୍ଟ୍ରୋଲ ଆଣିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ଲୋଭର ବଶବର୍ତ୍ତୀ ହେଇ କିଛି ଯୁବକ କୁହନ୍ତୁ, କିଛି ଲୋକ କୁହନ୍ତୁ, ଏଇଭଳି ଆପ୍କୁ ଆପଣାଉଛନ୍ତି। ପ୍ରଥମେ 200, 500, 1000, 5000, 10,000, 10,000 ତାଙ୍କ ଆକାଉଣ୍ଟକୁ ଆସୁଛି। ଯେତେବେଳେ ଆସିଯାଉଛି ପଇସା, ସେମାନେ ଭାବୁଛନ୍ତି ଆମେ ଅଧିକା ଅର୍ଥ ଲଗେଇଲେ ଅଧିକା ପଇସା ପାଇବୁ ଏବଂ ଲୋଭର ବଶବର୍ତ୍ତୀ ହେଇ ଯେଉଁ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ଶେଷରେ ଲକ୍ଷ ଲକ୍ଷ ଟଙ୍କା ହରଉଛନ୍ତି। ତେଣୁ ଏଭଳି ଆପ୍କୁ ତ ଭାରତବର୍ଷରେ ବ୍ୟାନ୍ କରାହେଇଛି, କିନ୍ତୁ ଯଦି ଆପଣ ନେଟ୍ ଖୋଲିବେ ତାହେଲେ ଏଭଳି ପୁଳା ପୁଳା ଆପ୍, ମେଞ୍ଚା ମେଞ୍ଚା ଆପ୍ ଦେଖିବେ, ଯେଉଁଥିରେ ଲୋକମାନଙ୍କୁ ଠକିବାର ଗୋଟେ ବାଟ ସୃଷ୍ଟି ହେଉଛି। ଏବଂ ଏହାର ଚେର କେବଳ ଓଡ଼ିଶାରେ ନାହିଁ କି ଭାରତବର୍ଷ ନାହିଁ, ଭାରତ ବାହାରେ ବହୁତ ରହିଛି ଆପ୍ ଯେଉଁଥିରେ କି ସେମାନେ ନେଉଛନ୍ତି।
ନିଶ୍ଚିତ ଭାବେ ଏହାପରେ ତ ସଚେତନ ରହିବାର ଆବଶ୍ୟକତା ରହୁଛି ଏବଂ ପ୍ରଥମତଃ ନିଜକୁ ଆମକୁ ସଚେତନ ରହିବାର ଆବଶ୍ୟକତା ରହୁଛି ଏବଂ ଯେକୌଣସି ଆପ୍ରେ ହଠାତ୍ ଇଜି ମନି ପଛରେ ନ ଦୌଡ଼ିବାର ଏକ ବାର୍ତ୍ତା ମଧ୍ୟ ଏହା ମଧ୍ୟରେ ମିଳୁଛି। ବହୁତ ବହୁତ ଧନ୍ୟବାଦ ନିରଦ।